ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଓଡ଼ିଶାରେ ଆସନ୍ତା 2 ମାସ ମଧ୍ୟରେ ଜାତୀୟ ସ୍ତରର ତିନି ତିନିଟି ବଡ଼ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଏ କାର୍ଯ୍ୟକ୍ରମ ଯେତେବେଳେ ଓଡ଼ିଶାରେ ଆୟୋଜିତ ହେବା ପାଇଁ ଯାଉଛି, ସେତେବେଳେ ଲୋକମାନଙ୍କ ମନରେ ଏବଂ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କ ମନରେ ଏହାକୁ ନେଇ ବିଭିନ୍ନ ପ୍ରକାର ବିଶ୍ଳେଷଣ ମଧ୍ୟ ସାମ୍ନାକୁ ଆସୁଛି। ମୋର ଦ୍ୱିତୀୟ ପ୍ରସଙ୍ଗରେ ସେ ସମସ୍ତ କଥାକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଯେ ମୋଦିଙ୍କ ମନରେ ଓଡ଼ିଶାକୁ ନେଇକରି କ'ଣ ଚାଲିଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନେଇ କୋଉ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର ବିକାଶର କଥା କହୁଥିବା ବେଳେ ଓଡ଼ିଶାକୁ ନେଇ କ'ଣ କ'ଣ ଭାବିଛନ୍ତି, ତା ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ଉତ୍ସାହ ସୃଷ୍ଟି କରୁଛି ଏବଂ ଅନେକ ଗୁଡ଼ିଏ ଉଦ୍ଦୀପନା ମଧ୍ୟ ସୃଷ୍ଟି କରୁଛି। ଏଇଥିପାଇଁ କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିବେ। ପ୍ରାୟ 2ରୁ 3ଟି କାର୍ଯ୍ୟକ୍ରମରେ ସେ ଓଡ଼ିଶାରେ ଯୋଗ ଦେବା ପାଇଁ ଯାଉଛନ୍ତି। ସେ କାର୍ଯ୍ୟକ୍ରମ ଗୁଡ଼ିକ କେବଳ ଓଡ଼ିଶାର ନୁହେଁ, ସେ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଜାତୀୟ ସ୍ତରର କାର୍ଯ୍ୟକ୍ରମ ଏବଂ ଏହି ଜାତୀୟ ସ୍ତରର କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ଏବଂ ଗୋପାଳପୁରକୁ ବାଛିବା ପଛର କାରଣ କ'ଣ ଥାଇପାରେ, ତାକୁ ନେଇ ମଧ୍ୟ ବିଶ୍ଳେଷଣ କରାଯାଉଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଡିଜି ଓ ଆଇଜି ସମ୍ମିଳନୀ ଆଗକୁ ହେବା ପାଇଁ ଯାଉଛି। ପୋଲିସ ମହାନିର୍ଦ୍ଦେଶକ ମାନଙ୍କର ସମ୍ମିଳନୀ ଯେତେବେଳେ ଓଡ଼ିଶାରେ ହେବା ପାଇଁ ଯାଉଛି ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ, ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବେ, ଅଜିତ ଡୋଭାଲ ଯୋଗ ଦେବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ ଯୋଗ ଦେବା ପାଇଁ ଯାଉଛନ୍ତି, କିନ୍ତୁ ସ୍ଥାନ ସ୍ଥିର କରାଯାଇଛି ଭୁବନେଶ୍ୱର। ସୁରକ୍ଷା ସମ୍ପର୍କରେ, ରାଜ୍ୟଗୁଡ଼ିକର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ବିଭିନ୍ନ ପ୍ରକାରର ରଣନୀତି ପ୍ରସ୍ତୁତ କରିବା ପାଇଁ ଓଡ଼ିଶାର ରଣକ୍ଷେତ୍ରକୁ ବାଛିବା ପଛରେ କ'ଣ କାରଣ ଥାଇପାରେ ଏବଂ ଓଡ଼ିଶାକୁ ଗୁରୁତ୍ୱ ଦେବା ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇ ମଧ୍ୟ ପାୱାର କରିଡରରେ ଆଲୋଚନା ଚାଲିଛି। ଏହାକୁ ଓଡ଼ିଶାର ଏକ ଗର୍ବର ବିଷୟ ବୋଲି କୁହାଯାଉଛି ଯେ ଓଡ଼ିଶାରେ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏହା କେବଳ ନୁହେଁ, ଦ୍ୱିତୀୟ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ହେବା ପାଇଁ ଯାଉଛି, ଓଡ଼ିଶାରେ ନୌସେନା ଦିବସ ପାଳନ ହେବା ପାଇଁ ଯାଉଛି। ଗୋପାଳପୁରରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଯୋଗ ଦେବା ପାଇଁ ଯାଉଛନ୍ତି। ଅନେକ ବଡ଼ ବଡ଼ ଲୋକ ଓଡ଼ିଶା ଆସିବେ। 3 ଦିନ ଧରି ନୌସେନା ମାନଙ୍କର ବିଭିନ୍ନ କାର୍ଯ୍ୟଶୈଳୀକୁ ସିଧାସଳଖ ଭାବରେ ଭାରତର ଜନତା ଓଡ଼ିଶା ମାଟିରୁ ଦେଖିବେ, ଓଡ଼ିଶାର ସମୁଦ୍ର ମୁହାଣରୁ ଦେଖିବେ। ଏ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗର୍ବର ବିଷୟ ଅଟେ ଏବଂ ଏଥିପାଇଁ ମଧ୍ୟ ଓଡ଼ିଶାକୁ ସ୍ଥାନରେ ସ୍ଥିରୀକୃତ କରାଯାଇଛି ଏବଂ ଓଡ଼ିଶାକୁ ବଛାଯାଇଛି। ଦର୍ଶକ ବନ୍ଧୁ, ଯାହାକି ଓଡ଼ିଶା ଲୋକଙ୍କ ପାଇଁ ଗର୍ବର ବିଷୟ ଅଟେ। ମୋର ତୃତୀୟ ପ୍ରସଙ୍ଗ ଉପରେ ନଜର ପକାଇ ନେବା। ତୃତୀୟ କାର୍ଯ୍ୟକ୍ରମ କ'ଣ? ପ୍ରବାସୀ ଭାରତୀୟ ସମ୍ମିଳନୀ ମଧ୍ୟ ଜାନୁଆରୀ 8 ତାରିଖରୁ ଓଡ଼ିଶାରେ ହେବା ପାଇଁ ଯାଉଛି। ଏତେ ବଡ଼ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବା ପାଇଁ ଯାଉଛି। ସାରା ବିଶ୍ୱରେ ଥିବା ବଡ଼ ବଡ଼ ଭାରତୀୟମାନେ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ସିଧାସଳଖ ଭାବରେ ଯୋଗ ଦେବେ ଏବଂ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ ହେବା ପାଇଁ ଯାଉଛି। ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାର ଏହି ପ୍ରକାରର କାର୍ଯ୍ୟକ୍ରମ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ରାଜନୈତିକ ପ୍ରତିପକ୍ଷକୁ କୋଉ ପ୍ରକାରର ଇସାରା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ଓଡ଼ିଶାରେ ରହିବା ପାଇଁ ଯାଉଛନ୍ତି ଏବଂ ଏହି 3 ଦିନ ସେ କେଉଁ କେଉଁ କାର୍ଯ୍ୟକ୍ରମ କରିବେ ଏବଂ ଏଥିରେ ଓଡ଼ିଶାର ରାଜନୀତିକୁ ନେଇ ସେ କିଛି ଚିନ୍ତା କରିଛନ୍ତି କି, ଭାରତୀୟ ଜନତା ପାର୍ଟିର ବିକାଶକୁ ନେଇକରି ଏବଂ ରାଜ୍ୟର ବିକାଶକୁ ନେଇକରି କେଉଁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର ବିକାଶ ସହିତ ଓଡ଼ିଶାର ବିକାଶ ପାଇଁ କ'ଣ ଚିନ୍ତା କରୁଛନ୍ତି, ତାହା ଭବିଷ୍ୟତରେ ଜଣାପଡ଼ିବ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ରାଜନେତାମାନେ ଟଙ୍କା ବାଣ୍ଟି ବାଣ୍ଟି ଦେଶକୁ ଗରିବ କରିଦେବେ କି? ସେ ତଥ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ଏଇ ଗଲି, ଏଇ ଆସିଲି।